ଆଉ ସେ ଏତେ ଦିନ କାହିଁ ରହିଲେ? ଯାତ୍ରା ତ ଯାହା କଲ କଲ, ଇଏ କଲ, ଯାତ୍ରା 3 ଦିନ ପରେ ସେ କାହିଁକି ପଞ୍ଚାୟତ ଅଫିସରେ ଆମର ରହିଛନ୍ତି? ତାଙ୍କୁ ପଇସା ଦେଇନ ବୋଲି ରହିଛନ୍ତି। ହଁ, ଗାଡ଼ି ତୁରନ୍ତ ପଠା ଏଠୁ, ନେଇକି ଯା, ପଞ୍ଚାୟତ ଅଫିସରୁ ଖାଲି କର। ଏଠୁ ପଇସା ଦେଇପାରୁନ, ଏଠି ବଡ଼ ବଡ଼ କଥା।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମିଳୁନି ଦରମା ଆଉ କଳାକାର ଖପା ହୋଇଯାଇଛନ୍ତି। ଥମୁନି ଯାତ୍ରା ଝାମେଲା। ଜଗତସିଂହପୁରରେ ଅଟକିଛି ପାର୍ବତୀ ଗଣନାଟ୍ୟ। ପାରିଶ୍ରମିକ ପାଇନଥିବାରୁ ବିରିଡ଼ି ବ୍ଲକ ଉତ୍ତରଶାସନରେ ପଡ଼ି ରହିଛନ୍ତି ଅନେକ କଳାକାର ଆଉ କର୍ମଚାରୀ। ଯାତ୍ରା ଜଗତରେ କିଏ ମାଲାମାଲ ହେଉଛି ତ ଆଉ କାହାର ନାଲି ପଡ଼ିଯାଉଛି ପିଠି। ସତ କଥା ହେଉଛି, ଏଭଳି କିଛି ତାରତମ୍ୟ ରହିଛି ଯାତ୍ରା ଜଗତରେ। କିଏ ଖେଳୁଛି କୋଟି କୋଟିରେ, ଆଉ କାହା ପାଇଁ କାଠିକର ପାଠ ହୋଇଯାଉଛି 8ରୁ 10 ହଜାର ଟଙ୍କା ବି ମାସକୁ ରୋଜଗାର କରିବା। 3 ଦିନ ହେବ ଯାତ୍ରା ସରିଥିଲେ ବି ସେଠାରୁ ଆସିନାହାନ୍ତି କଳାକାରମାନେ। ଆଉ କହିଛନ୍ତି ଏଭଳି କିଛି କାରଣ ପଡ଼ି ରହିବା ପଛରେ। ସବୁରି ମୂଳରେ ରହୁଛି ଯାତ୍ରା ମାଲିକଙ୍କ ମନମାନି। କେଉଁଠି କଳାକାର ପାଇଁ ତ କେଉଁଠି ମାଲିକ ପାଇଁ। କର୍ମଚାରୀ କେବଳ ହନ୍ତସନ୍ତ ହେଉଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।